का क्या कहना।
ଓମ୍ ଶାନ୍ତି। 20/11/25ର ମଧୁର ମହାବାକ୍ୟ। ଚାଲନ୍ତୁ ଆଜି ମୁରଲୀରୁ ଖୋଜିବା ମହାଖଜାନା 5। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ତୁମର ସ୍ୱଧର୍ମ ହେଉଛି ଶାନ୍ତି। ତେଣୁ ତୁମେମାନେ ଶାନ୍ତି ପାଇବା ପାଇଁ ଏଣେ ତେଣେ ଭଟକ ନାହିଁ। ପ୍ରଶ୍ନ, ଏବେ ତୁମେମାନେ 21 ଜନ୍ମ ପାଇଁ ଅସରନ୍ତି ସମ୍ପତ୍ତି ସହ ଓଜନ ହେବାର ଯୋଗ୍ୟ ହେଉଛ କାହିଁକି? ଉତ୍ତର, କାହିଁକି ନା ବାବା ଯେତେବେଳେ ନୂଆ ସୃଷ୍ଟି ରଚନା କରୁଛନ୍ତି, ସେତେବେଳେ ତୁମେମାନେ ତାଙ୍କର ସହଯୋଗୀ ହେଉଛ। ନିଜର ସବୁକିଛି ତାଙ୍କର ଏହି ରଚନା କାର୍ଯ୍ୟରେ ସଫଳ କରୁଛ। ସେଥିପାଇଁ ବାବା ତାର ପ୍ରତିଦାନ ରୂପରେ 21 ଜନ୍ମ ନିମନ୍ତେ ତୁମକୁ ଅସରନ୍ତି ସମ୍ପତ୍ତିରେ ଏପରି ଓଜନ କରୁଛନ୍ତି, ଯାହାଫଳରେ ତୁମର କେବେ ହେଲେ ଧନ ବି ସରେ ନାହିଁ, ଦୁଃଖ ମଧ୍ୟ ଆସେ ନାହିଁ କିମ୍ବା ଅକାଳ ମୃତ୍ୟୁ ମଧ୍ୟ ହୁଏ ନାହିଁ। ଗୀତ ମୁଝକୁ ସାହାରା ଦେନେ ବାଲେ। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କୁ ଓମର ଅର୍ଥ ତ କୁହାଯାଇଛି। କେହି କେହି କେବଳ ଓମ୍ କହିଥାନ୍ତି, କିନ୍ତୁ ଓମ୍ ଶାନ୍ତି କହିବା ଉଚିତ। ଓମର ଅର୍ଥ ହେଉଛି ଆତ୍ମା। ଓମ୍ ଶାନ୍ତିର ଅର୍ଥ ହେଉଛି ମୁଁ ଶାନ୍ତ ସ୍ୱରୂପ ଆତ୍ମା। ଇଏ ମହାଖଜାନା। ଶରୀର ମୋର। ମିଳିଗଲା ଆଉ ଗୋଟିଏ ମହାଖଜାନା। ଆତ୍ମା ଶାନ୍ତ ସ୍ୱରୂପ, ତାର ନିବାସ ସ୍ଥାନ ଶାନ୍ତିଧାମ, ତାର ପିତା କ୍ରିଏଟର ଶାନ୍ତି ସାଗର। ତେଣୁ ଶାନ୍ତି ଜଙ୍ଗଲକୁ ଗଲେ ମିଳିବ ନାହିଁ। ପ୍ରକୃତରେ ଶାନ୍ତି ପରମଧାମକୁ ଫେରିବା ପରେ ହିଁ ମିଳିବ। ଦ୍ୱିତୀୟ ସତ୍ୟ ଯୁଗରେ ହିଁ ଶାନ୍ତି ମିଳିବ। ମନେ ରଖ, ଇଏ ଗୋଟିଏ ମହାଖଜାନା। ଏଠି ରାବଣ ତୁମକୁ ଅଶାନ୍ତି କରୁଛି। ପାଞ୍ଚ ବିକାର ହିଁ ଅଶାନ୍ତି କରାଇଥାଏ, ନିଆଁରେ ଜଳାଇଥାଏ। ମିଳିଗଲା ଆଉ ଗୋଟିଏ ମହାଖଜାନା। ତୁମେ ଜାଣିଛ, ଏଠି ସାହୁକାର ଅଳ୍ପ ସମୟ ନିମନ୍ତେ ସବୁ ମାଟିରେ ମିଶିବ। କାହାର ମାଟିରେ ଦବିଯିବ, କାହାର ପାଣିରେ ଭାସିଯିବ, କାହାର ଚୋର ନେଇଯିବ, କାହାର ନିଆଁ ଲାଗିଯିବ। ତ ଏଥିରେ ବାବାଙ୍କୁ ସଫଳ କଲେ, ବାବାଙ୍କର ଶାନ୍ତି ସ୍ଥାପନା କାର୍ଯ୍ୟରେ ସହଯୋଗ କଲେ ପୁଣି ରିଟର୍ଣ୍ଣ ମିଳିଯିବ। ଆଖିରେ ଯାହା କିଛି ଦେଖୁଛ, ଶରୀର ସହିତ ସବୁ ଭସ୍ମ ହୋଇଯିବ। ତୁମ ପିଲାମାନଙ୍କୁ ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର ମଧ୍ୟ ହେଉଛି। ପୁଣି ବିନାଶ ପରେ ଆଉଥରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଆସିବ। ତୁମେ ନିଜେ ନିଜର ଭାଗ୍ୟ ପୁନର୍ବାର ସ୍ଥାପନା କରୁଛ। ହେଇଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ମୋର ତ ଶରୀର ନାହିଁ, ତେଣୁ ମୁଁ ଜ୍ଞାନ ସାଗର, ପ୍ରେମର ସାଗର ଅଟେ। ଶରୀର ବିନା ତୁମକୁ ସମ୍ପତ୍ତି ଦେବି କିପରି? ତଳକୁ ଆସିବି କିପରି? ପ୍ରେରଣା ତ କରିପାରିବେ ନାହିଁ, ନିଶ୍ଚୟ ଆସିବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ନିଜେ ଧନବାନ ହେଉନାହିଁ, ତୁମକୁ ଧନବାନ କରାଉଛି 21 ଜନ୍ମ ପାଇଁ। ଶ୍ରୀମତ ପାଳନ କଲେ ସେଠାରେ ଅକାଳ ମୃତ୍ୟୁ ନାହିଁ, ଦୁଃଖର ନାମ ନିଶାନ ନାହିଁ। କେତେ ଖୁସି ହେବା ଦରକାର। ବାବାକୁ ଯାଦୁଗର, ସୌଦାଗର, ରତ୍ନାକର, ପରମାତ୍ମା ମଧ୍ୟ କୁହାଯାଉଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା ହେଉଛନ୍ତି ଜ୍ଞାନର ସାଗର। ନିଜେ କହୁଛନ୍ତି, ଏହି ବେଦଶାସ୍ତ୍ର ଆଦି ଭକ୍ତି ମାର୍ଗର ସାମଗ୍ରୀ, ମୁଁ ହେଉଛି ଜ୍ଞାନର ସାଗର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଗୁଡ୍ ମର୍ଣ୍ଣିଂ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଏହି ଆଖି ଦ୍ୱାରା ଶରୀର ଯାହା କିଛି ଦେଖାଯାଉଛି ସବୁ ଭସ୍ମ ହୋଇଯିବ। ସେଥିପାଇଁ ନିଜର ସବୁ କିଛି ସଫଳ କରିବାକୁ ପଡ଼ିବ। 2, ବାବାଙ୍କଠାରୁ ପୁରା ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ିବାକୁ ହେବ। ସର୍ବଦା ନିଜ ଭାଗ୍ୟକୁ ସ୍ମୃତିରେ ରଖି ବ୍ରହ୍ମାଣ୍ଡ ଅଥବା ବିଶ୍ୱର ମାଲିକ ହେବାକୁ ପଡ଼ିବ। ବରଦାନ, ବାହା ଡ୍ରାମା ବାହା ସ୍ମୃତି ଦ୍ୱାରା ଅନେକ ଆତ୍ମାଙ୍କର ସେବା କରୁଥିବା ସଦା ଖୁସୁବାସିଆ ହୁଅ। ଏହି ଡ୍ରାମାର କୌଣସି ବି ଦୃଶ୍ୟକୁ ଦେଖି ଯଦି ବାହା ଡ୍ରାମାରେ ସ୍ମୃତି ରହିବ, ତେବେ କେବେ ବି ଭୟ ଲାଗିବ ନାହିଁ। କାହିଁକି ନା ଡ୍ରାମାର ଜ୍ଞାନ ମିଳିଛି ଯେ ବର୍ତ୍ତମାନ ସମୟ କଲ୍ୟାଣକାରୀ। ଏଥିରେ ଯେଉଁ ସବୁ ଦୃଶ୍ୟ ବି ସମ୍ମୁଖକୁ ଆସୁଛି, ସେଥିରେ କଲ୍ୟାଣ ରହିଛି। ଯଦିଓ ବର୍ତ୍ତମାନ କଲ୍ୟାଣ ଦେଖାଯାଉନଥିବ, କିନ୍ତୁ ଏହା ମଧ୍ୟରେ ଅନ୍ତର୍ନିହିତ ଥିବା କଲ୍ୟାଣ ଭବିଷ୍ୟତରେ ପ୍ରତ୍ୟକ୍ଷ ହୋଇଯିବ। ଯେତେବେଳେ ତୁମେମାନେ ବାହା ଡ୍ରାମା ବାହା ସ୍ମୃତି ଦ୍ୱାରା ସର୍ବଦା ଖୁସିବାସିଆ ସ୍ଥିତିରେ ରହିବ, ପୁରୁଷାର୍ଥରେ କେବେ ବି ଉଦାସୀ ବା ନୈରାଶ ଆସିବ ନାହିଁ। ସ୍ୱତଃ ହିଁ ତୁମ ଦ୍ୱାରା ଅନେକ ଆତ୍ମାଙ୍କର ସେବା ହୋଇଚାଲିବ। ସ୍ଲୋଗାନ: ଶାନ୍ତିର ଶକ୍ତି ହିଁ ମାନସିକ ସେବାର ସହଜ ସାଧନ ଅଟେ। ଯେଉଁଠି ଶାନ୍ତିର ଶକ୍ତି ରହିଛି, ସେଠାରେ ସନ୍ତୁଷ୍ଟତା ରହିଛି। ଓମ୍ ଶାନ୍ତି।
है हमने।